Hello everyone, welcome back to my channel. ଆଜି କ୍ୟୁବ୍ ବା ଘନର ସର୍ଟ ଟ୍ରିକ୍ସ ଆମେ ଜାଣିବା। କାଲକୁଲେଟର ଭଳି ଘନର ଆମେ ସର୍ଟ ଟ୍ରିକ୍ସ କରିବା, ଯାହାକି ଆପଣଙ୍କୁ ଯଦି ନର୍ମାଲି ଆମେ ଗୋଟେ କ୍ୟୁବ୍ କରିବା, ତେବେ ତାଠାରୁ କମ୍ ସମୟରେ ଆମେ କରିବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଗତକାଲି ମୁଁ କ୍ୟୁବ୍ ରୁଟ୍ ବା ଘନମୂଳ ସମ୍ପର୍କରେ ଏକ କ୍ଲାସ୍ କରିଥିଲି। ଯଦି ତାକୁ ଦେଖିନାହାନ୍ତି ତ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ପେଜ୍କୁ ଯାଇ ସେଟାକୁ ଦେଖିନିଅନ୍ତୁ। ତ ଏଠି ଅଛି 32ର କ୍ୟୁବ୍। 32ର କ୍ୟୁବ୍ କେତେ ହେବ? 32ର କ୍ୟୁବ୍ ହେବ 32768। ତ ୟାକୁ ମୁଁ କେମିତି କଲି, ତ ଏଇ ପ୍ରୋସେସିଂରେ ଆମେ ଜାଣିବା। ପ୍ରଥମେ କ'ଣ କରିବା? ଦେଖ, ଏଠି ଦୁଇଟା ସଂଖ୍ୟା ସବୁବେଳେ ମନେ ରଖିବେ। ଦୁଇଟି ଅଙ୍କ ହେଇଗଲା କେତେ? 3 ଆଉ 2। 3 ଆଉ 2। ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କ'ଣ ବାହାର କରିବା? ଘନ ବାହାର କରିବା। 3 ଆଉ 2 ଧରି ନିଅନ୍ତୁ, 3 2। ପ୍ରଥମେ କ'ଣ କରିବା? 2ର କ୍ୟୁ ନେଇଯିବା। 2ର କ୍ୟୁ କେତେ? 2ର କ୍ୟୁ ହେଲା 2 ଦୁଗୁଣେ 4, ଦୁଗୁଣେ 8। 2ର କ୍ୟୁ ଜାଣିଛନ୍ତି 8। ସେଭଳି 3ର କ୍ୟୁ ନେଇଯିବା। 3ର କ୍ୟୁ କେତେ? 3ର କ୍ୟୁ ହେଲା 3 3 9 3 27। ତାପରେ କ'ଣ କରିବା? ତାପର ହେଲା, ତାପର ଷ୍ଟେପ୍ ମନେ ରଖିବେ, ଏ ସ୍କୋୟାର ବି ଏଠି ହେବ, ଏଠି ହେବ ଏ ବି ସ୍କୋୟାର। ତାହେଲେ କ'ଣ ହେଲା? ମନେକର 3ଟା ହେଲା, ଏଇଟା ହେଲା ପ୍ରଥମ ସଂଖ୍ୟାଟା ହେଲା ଏ, ସେକେଣ୍ଡ ସଂଖ୍ୟାଟା ହେଲା ବି। ତାହେଲେ କ'ଣ ହେବ ଏଇଟା? A square B. A square B ମାନେ କେତେ ହେଲା? 3ର ସ୍କୋୟାର 9, ଦ୍ୱିଗୁଣ 18। ଆଉ ସେଇଭଳି ଇଏ ହେଲା 2, 2ର ସ୍କୋୟାର 4, 4 3 12। ମାନେ ଦେଖ, ବି ସ୍କୋୟାର, ବି ସ୍କୋୟାର ମାନେ 2 ଦୁଗୁଣେ 4, ଏ ହେଲା କେତେ? 3, 4 3 12। ତ ଇଏ ହେଲା ତାର ଟ୍ରିକ୍। ଏଇଭଳି କରିବେ। କ'ଣ କରିବେ ମନେ ରଖିବେ, ଏଠି ଇଏ ହେଲା ଏ କ୍ୟୁ ନେବେ, ଏ କ୍ୟୁ କାନ୍ଥରେ ରଖିବେ ଏ ସ୍କୋୟାର ବି, ତା କାନ୍ଥରେ ରଖିବେ ଏ ବି ସ୍କୋୟାର, ତା କାନ୍ଥରେ ରଖିବେ ବି କ୍ୟୁ। ଏଇଭଳି କରିବେ। ତାପରେ କ'ଣ କରିବେ? ୟାର ଦ୍ୱିଗୁଣା ନେଇଯିବେ। ଏଇ ଯେଉଁ 18 ଅଛି, ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାର ଦ୍ୱିଗୁଣା ନେଇଯିବେ। 18 ଦ୍ୱିଗୁଣା ହେଲା 36। ସମସ୍ତଙ୍କର ନେବେନି, କେବଳ ଏରେ ନେବେ। 12 ଦ୍ୱିଗୁଣା ହେଲା 24, ବାହାରିଗଲା। ତାପରେ କ'ଣ କରିବେ? ଏ ସମସ୍ତଙ୍କୁ ମିଶାଇ ଦେବେ। କ'ଣ କରିବେ? ମିଶାଇ ଦେବେ। ୟା ତଳେ କେହି ନାହାନ୍ତି। ଇଏ ଗୋଟେ ପୁରା ଅଲଗା ଅଲଗା ସଂଖ୍ୟା ଦେଖ ହେଲା। 8 ତଳେ କେହି ନାହାନ୍ତି। 8, 24 12 ହେଲା 36। ତାପରେ 18ରୁ 36 ମିଶିଲେ 54। ତାପରେ ବଳକା ରହିଲା 27। ତାପର ଷ୍ଟେପ୍, ନେକ୍ସଟ ଷ୍ଟେପ୍ ହେଲା, ଏଇଠି ଗୋଟାକରେ ପେଜ୍ରେ ମୁଁ ଜଣାଇ ଦେଉଛି, କାରଣ ବୁଝିପାରିବେନି। ନେକ୍ସଟ ଷ୍ଟେପ୍ ହେଲା, ନେକ୍ସଟ ଷ୍ଟେପ୍ ଆପଣ ଗୋଟେ ଗୋଟେ ସଂଖ୍ୟା ଉଠେଇ, ଅଙ୍କ ଉଠେଇ ଚାଲନ୍ତୁ। ହେଲା, ଏଟା ପ୍ରଥମ ଗୋଟେ ଅଙ୍କ ଥିଲା 8, ବଳିଲା କେତେ? କିଛି ନାହିଁ। ଏଟା 36ରୁ କେତେଟା କେଉଁ ଅଙ୍କଟା ହେବ? 6 ଆଇଲା। ତାର ବଳିଲା 3। ଏଇ 3ଟାକୁ କ'ଣ କରିବେ? 3ଟାକୁ କ୍ୟାରି ନେଇଯିବେ। 54 3 ମିଶିଲେ କେତେ? 57। 57, 57 ହେଲା। 57ର ଲାଷ୍ଟ ଅଙ୍କଟା 7 ରହିଲା। ଆଉ ବଳିଲା କେତେ? 5 ବଳିଲା। 5ଟା କ'ଣ ହେଇଯିବ? 5ଟା ହେଇଯିବ କ୍ୟାରି। 27 5 32। ତ 32,768 ଏଠି ବାହାରିଥିଲା, 32,768। ଯଦି ନ ବୁଝିପାରିଲେ ତାହେଲେ ମୁଁ ଆଉ ଗୋଟେ ମଧ୍ୟ କହିଦେଉଛି, ଆଉ ଗୋଟେ ଉଦାହରଣ ନେଇକି ଆପଣଙ୍କୁ ଜଣାଇ ଦେଉଛି। ତ 43ର କ୍ୟୁ ଏଠି ମାଗିଛି। ପ୍ରଥମ ଷ୍ଟେପ୍ରେ କ'ଣ କହିଲି? ପ୍ରଥମ ଷ୍ଟେପ୍ରେ କହିଲି ଏ କ୍ୟୁ କେତେ? ଏ କ୍ୟୁ ମାନେ 4 ଚଉ 16 ଚଉ 64। ତାପରେ କ'ଣ କହିଲି? ଏ ସ୍କୋୟାର ବି, ନହେଲେ ଡାଇରେକ୍ଟ ଏପଟେ ଲେଖୁଛି ବି କ୍ୟୁ। ବି କ୍ୟୁ କେତେ ହେଲା? 3ର ସ୍କୋୟାର 3 3 9 3 27। ତାପରେ A square B. A square B କେତେ? ଏ ସ୍କୋୟାର ବି ହେଲା ଆମର ଏଇ ହେଲା 4ର ସ୍କୋୟାର ହେଲା 16, 3ର ସ୍କୋୟାର ହେଲା ଯେଉଁ 4 ସ୍କୋୟାର 16 3 48, ତ 48। ତାପରେ ଇଏ ହେଲା କେତେ? 3 3 9 ଚଉ 36। ଏ ବି ସ୍କୋୟାର 4 ଗୁଣନ 3ର ସ୍କୋୟାର ହେଲା 9, ତ 4 9 36। ତାପର ଷ୍ଟେପ୍ କ'ଣ କହିଥିଲି? ତାପର ଷ୍ଟେପ୍ ୟାର ଦୁଇ ଗୁଣା କରିବ। ତ ଏଇ ପେଜ୍ରେ ମୁଁ ଆର ପେଜ୍ରେ ଦର୍ଶାଇ ଦେଉଛି। 64 ଥିଲା 48, 48, ତାପରେ ଥିଲା 36 ଆଉ 27, 36 ଆଉ 27। ତାପରେ କ'ଣ କହିଥିଲେ? ମଝି ଦୁଇଟାର କ'ଣ କରିବା? ଦ୍ୱିଗୁଣା ନେବା। 48ର ଦ୍ୱିଗୁଣା ହେଲା 96, 36ର ଦ୍ୱିଗୁଣା ହେଲା 72। ୟାକୁ କ'ଣ କରିବା? ଆମେ ମିଶାଇ ଦେବା। ମିଶାଇଲେ କେତେ ହେଲା? ଇଏ ହେଲା 27, ଉଲ୍ହେଲା 6 2 8, 3 7 10, ତ 108। ତାପର ଷ୍ଟେପ୍ ହେଲା 8 6 14, 4 ରଖିଲା 1, 4 9 13 1 1444। ତାପର ଷ୍ଟେପ୍ ହେଲା ଇଏ ହେଲା 64, 64। ତାପରେ କ'ଣ କହିଲି? ଗୋଟିଏ ଗୋଟିଏ ସଂଖ୍ୟା ସବୁ ଆମେ ଉଠେଇ ଚାଲିବା। ଏଥିରୁ କ'ଣ କରିବା? ଗୋଟେ ସଂଖ୍ୟା ଉଠେଇ ଚାଲିବା, 7 ଏଠି ନାହିଁ, ଏଠି ନାହିଁ, ମୁଁ ଲେଖିଦେଉଛି। ଗୋଟେ ସଂଖ୍ୟା ଉଠେଇ ଚାଲିବେ। ପ୍ରଥମ ସଂଖ୍ୟା ଉଠେଇଲେ 7। ତାପରେ କ'ଣ କରିବା? 2କୁ କ୍ୟାରି ନେଇଯିବା। 2କୁ କ୍ୟାରି ନେଲେ ଏଇଟା କେତେ ହେଲା? 108 2 ମିଶିଲେ 110। 110ର ଏକକ ଅଙ୍କ 0, 0 ରଖିନା ଆଉ ବଳିଲା କେତେ? 110ରୁ 0 ଗଲା, 11 ବଳିଲା। 11 144, 11 155। 155 5 ରହିଲା। ଆଉ ବଳିଲା କେତେ? ଆଉ ବଳିଲା 15। ତ 15 ମିଶିବ 64 15। 64 15 କେତେ? 64 15 ହେଲା 79। ତ 79,507 ହେଲା ଆପଣଙ୍କର କ'ଣ କାର ସ୍କୋୟାର? ଏଇଟା ଅଛି 43ର ସ୍କୋୟାର। ଆପଣ ଯଦି 43ର ସ୍କୋୟାର କରିବେ, ଯେଉଁ 43ର କ୍ୟୁବ୍ କରିବେ, ଦେଖନ୍ତୁ କେତେ ସମୟ ଲାଗିବ। 43 ପ୍ରଥମେ 43 ମାନେ 43 କ'ଣ କରିବେ? ତିନି ଥର ଗୁଣିବେ। ଆଗ 43କୁ 43 ଥରେ ଗୁଣିଲେ, 3 3 9, 3 ଚଉ 12, 4 3 12, 2 ରଖିଲା 1, 4 ଚଉ 16, 1 17। କେତେ ହେଲା? ଇଏ ଉଠିଲା 9, ଇଏ ହେଲା 2 2 4, 7 1 8, ଇଏ ହେଲା 1। ପୁଣି ୟାକୁ କ'ଣ କରିବେ? ଇଏ ବାହାରିଲା 43 ଗୁଣ 43 1849। ପୁଣି ତାକୁ ଗୁଣିବେ 43 ସହିତ। ତ 9 3 27, 7 ରଖିନେଲା 1, 3 ଚଉ 12, 1 13, 3 ରଖିନେଲା 1, 3 ଅଷ୍ଟା 24, 1 25, 5 ରଖିନେଲା 1, 3 କେ 3 1 4, ତାପରେ 4 9 36, 6 ରଖିନେଲା 3, 4 ଚଉ 16, 3 19, 9 ରଖିନେଲା, 9 ରଖିନେଲା କେତେ? 4 9 36, 9 ରଖିନେଲା 3, 4 ଅଷ୍ଟା 32, 4 ଚଉ 4 9 36, 4 ଚଉ 16, ସରି, 4 ଚଉ 16, 3 19, 9 ରଖିନେଲା 1, 4 ଅଷ୍ଟା 32, 3 ଯେଉଁ 32 1 33, 3 ରଖିନେଲା 1, 4 କେ 4 1 5। ତ ବାହାରିଗଲା ଏଥର ଆମର, ଆପଣଙ୍କର ବି ଆନ୍ସର୍ ମଧ୍ୟ ବାହାରିଯିବ। କିନ୍ତୁ ଏଥିରେ କଲେ ବହୁତ କଷ୍ଟ, ମାନେ ଟାଇମ୍ ଲାଗିବ। ଯଦି ଇଏ କ'ଣ ହେଲା, କମ୍ ଇଏ ବୋଲି, ଆମର ଛୋଟ ସଂଖ୍ୟା ବୋଲି ଆମେ ସେ ଶୀଘ୍ର କରିଦେଲେ। କିନ୍ତୁ ଯଦି ବଡ଼ ସଂଖ୍ୟା ହେବ, ଯେପରିକି ଏଠି 66ର କ୍ୟୁବ୍ ଅଛି, ତ ସେଇ ଉପାୟରେ କରିବା, ଆମେ ବହୁତ ଇଜିଲି କରିଦେବା। ତ ଏଇଟା 54 ଅଛି। ପ୍ରଥମେ କ'ଣ କହିଲେ? 5ର କ୍ୟୁବ୍ କେତେ ଶୀଘ୍ର କରିବା। 5 5 25, 5 125, 4ର କ୍ୟୁବ୍ 4 ଚଉ 16, ଚଉ 64। ତାର 5, 5ର ସ୍କୋୟାର ଗୁଣନ 4, 5ର ସ୍କୋୟାର ହେଲା 25 ଚଉ 100, ଇଏ ହେଲା 4, 4ର ସ୍କୋୟାର ଗୁଣନ 5, 4 ଚଉ 16, ପଞ୍ଚା 80। ତ କ'ଣ କରିବା? ଦୁଇ ଗୁଣ ନେଇଯିବା, 160, ଇଏ ହେଲା 100 ଦୁଗୁଣ 200। ମିଶେଇ ଚାଲିବା, 64, 160, 240, ଇଏ ହେଲା 300, ଇଏ ହେଲା 125। ତ ୟାକୁ ମୁଁ ଆଉ ଗୋଟେ ପେଜରେ ଲେଖିଦେଉଛି। ଯେହେତୁ ମୁଁ ଦୁଇ ପେଜରେ ଲେଖୁଛି, ତେଣୁ ଟାଇମ୍ ଟିକେ ନେଉଛି, ନହେଲେ ଶୀଘ୍ର ହେଇଯିବ। ଆପଣ ଯେତେବେଳେ ପରୀକ୍ଷା କରିବେ, ଗୋଟେ ପେଜରେ କରିବେ ନା, ତେଣୁ ବହୁତ ଶୀଘ୍ର ହେଇଯିବ ଆନ୍ସର୍। ଏଠି ଅଛି 300 ଅଛି, 240 ଅଛି, 64 ଅଛି, 240 ଅଛି, ତାପରେ ଅଛି 64। କ'ଣ କହିଲି? ଆପଣ ଏଠୁ ଗୋଟେ ଗୋଟେ ସଂଖ୍ୟା ଉଠିପାରିବେ। 4 ଉଠିଲେ 6 କ୍ୟାରି ନେଲେ 246, 246ରୁ 6 ଉଠେଇଲେ 24 କ୍ୟାରି ନେଲେ 324, 4 ରହିଲା, ଆଉ ବୋଲା କେତେ? 324 ହେଲା 32। ଏତିକି ତ କାହାର ଆମେ ବାହାର କରୁଛନ୍ତି? 54ର ହେଲା। କେତେ ବାହାର କରୁଛି? 54ର। ତ 25 23 କେତେ ହେଲା? 324, 324 ହେଲା, 4 ରହିଲା, ଏଇଟା 32। ତ 5 2 7, 12 3 15, 157 464 ହେଲା କାହାର? 54ର କ୍ୟୁବ୍। ସେଇଭଳି 66ର କ୍ୟୁବ୍ ବାହାର କରିବା। 636, 216, ଏଠି 216, ଏଠି 216। A square B, A square B ମାନେ କେତେ? ଏର ସ୍କୋୟାର ହେଲା କିଏ? ଏ ଦେଖ, ସେମ୍ ସଂଖ୍ୟା ହେଇଯିବ, ତେଣୁ ଏ ସ୍କୋୟାର ବି ଯାହା, ଏଠି ବି 216 ହେବ, ଏଠି ବି 216 ହେବ। 216 ଦୁଗୁଣେ 432, ଇଏ ହେବ 432। କିପରି ହେଲା ଦେଖ, 6ର ସ୍କୋୟାର 36, 6 36 କେତେ? 216। ତାପରେ ସେଇଭଳି ତାପରେ କ'ଣ କରିବା? ତାପରେ ଷ୍ଟେପ୍ ମିଶାଇବା। 216, 6 2 8, 3 1 4, 4 2 6। ସେପରି ଏଠି ବି ହେବ 648, ଏଠି ବି ହେବ, ଏଠି ହେବ 216। ତ ତାପର ଷ୍ଟେପ୍ କ'ଣ କହିଲି? ତାପର ଷ୍ଟେପ୍ରେ ମୁଁ ଆଉ ଗୋଟେ ପେଜ୍ରେ ଲେଖିଦେଉଛି କେତେ ହେଇଥିଲା। ଇଏ ହେଲା 216, ଇଏ ହେଲା 648, 648, 216, 648, 648, 216। ତ ପ୍ରଥମ ଷ୍ଟେପ୍ କ'ଣ କରିବା? ପ୍ରଥମ ଷ୍ଟେପ୍ ଗୋଟେ ସଂଖ୍ୟା ନେଇଯିବା ଏଠୁ 6, ଆଉ ବଳିଲା 21। ଏଠି କ'ଣ କରିବା? କ୍ୟାରି କରିଦେବା। 648 21 ଏଠି ବଳିଲା କେତେ? 9 ବଳିବ। କେତେ ବଳିବ ଏଠି? 9 ବଳିବ, 21। ତ 8 1 9, 64 2 66 ହେଲା। ତାହେଲେ 6 6, ତାହେଲେ ଏଇଟା ହେଲା 6 6 ମିଶିଲା। ତ 6 8 14, 4 ରଖିଲା 1, 64 6 70 1 71, 714। 714ରୁ ଓହ୍ଲେଇବ କେତେ? 4 ଓହ୍ଲେଇଲା, ଆଉ ବଳିଲା କେତେ? 71। କେତେ ବଳିଲା? 71 ବଳିଲା। ତ 71 ଯାଇକିନା ଏଠି ମିଶିବ। 71 6 77, 7 7 1 8, 2 2 8 7, 2 8 7 4 9 6, 200 2 8 2 ଲକ୍ଷ 2 8 7 4 9 6 ହେଲା ଆମର କ'ଣ? 2,87,496 ହେଲା ଆମର 66ର କ୍ୟୁବ୍ ବା ବର୍ଗ ଘନ। ତ ତା ପୂର୍ବରୁ କିଛି ହୋମୱାର୍କ କୋଶ୍ଚିନ୍ ଆପଣମାନଙ୍କୁ ଅଛି, କମେଣ୍ଟ ବକ୍ସରେ ଜଣାଇବେ। 75, 77, 88, 86, 93 ଆଉ 32, 39ର କ୍ୟୁବ୍ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଟେଲିଗ୍ରାମରେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତ ଓଡ଼ିଆ ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ। ଧନ୍ୟବାଦ।